ସରୋଜ ବେହେରା କରଞ୍ଜିଆ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ତିନିଟି ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କେତେଟା ସମୟରେ କାର୍ଯ୍ୟକ୍ରମ ରହୁଛି, ସେ ବିଷୟରେ ଟିକେ ସୂଚନା ଦେବେ ସରୋଜ।
ହଁ, ମଧୁସ୍ମିତା, ମହାମହିମ ରାଷ୍ଟ୍ରପତିଙ୍କ ଆଜି ମୟୂରଭଞ୍ଜର ଦ୍ୱିତୀୟ ଦିନରେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ପାହାଡ଼ପୁର କାର୍ଯ୍ୟକ୍ରମ ସାରିକି ଆସିବେ। ପାହାଡ଼ପୁର ସରିଲା ପରେ ଆପଣ ବାଦାମ ପାହାଡ଼ ଆସିବେ ସକାଳ 9ଟାରେ। ଏଠି ତିନୋଟି ଯୋଉ ଟ୍ରେନ ରହିଛି, ବାଦାମ ପାହାଡ଼ରୁ ଟାଟା, ବାଦାମ ପାହାଡ଼ରୁ ରାଉରକେଲା, ବାଦାମ ପାହାଡ଼ରୁ ସାଲମିଆ ଯୋଉ ଏକ୍ସପ୍ରେସ ଟ୍ରେନ ଚାଲିବ, ସେଥିପାଇଁ ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ପୁରା ପ୍ରସ୍ତୁତି ଶେଷ ହେଇଛି ଏବଂ ଲୋକମାନେ ଉତ୍ସାହ ଅଛନ୍ତି। ଯୋଉ ତିନୋଟି ଟ୍ରେନ ଚାଲିବ, ପର୍ଯ୍ୟଟନ ବିକାଶ ହେବ ଏବଂ ଉତ୍ସବ ମୁଖର ହେଇପଡିଛି। ମୁଁ ଦେଖିପାରୁଥିବି, ମୋ ସହଯୋଗୀ କହିବି ଆପଣ ଯୋଉ ସଜାସଜି ହେଇଛି ଟ୍ରେନକୁ ଏବଂ ମୁଁ ଭିତର ପଟର ଦୃଶ୍ୟ ଦେଖିବା ପାଇଁ ମୁଁ ଅନୁରୋଧ କରିବି ଯେ ଟ୍ରେନରେ କିଭଳି ଭାବରେ ସଜାସଜି ହେଇଛି ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ। ଓଡିଆ ଭାଷାରେ ଲେଖା ହେଇଛି ସ୍ୱାଗତମ ଏବଂ ଆପଣ ଦେଖେଇବି ବଗିକି ପୁରା ରେଡି ହେଇଛି। ଆପଣଙ୍କର ଇଏ ହଉଛି ବାଦାମପାହାଡ ଟାଟା ଆପଣ ଯୋଉ ଯିବ ଟ୍ରେନ, ସେଥିପାଇଁ ପ୍ରସ୍ତୁତି ହେଇଛି। ତିନୋଟି ଟ୍ରେନ ଆଜି ଶୁଭ ଉଦ୍ଘାଟନ ହବ ଏବଂ ବିଭିନ୍ନ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଆଜି ତିନି ଜଣ ମନ୍ତ୍ରୀ ଏଠି ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟ ଆକର୍ଷଣ ପାଲଟିବ ସେତେବେଳେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଟ୍ରେନରେ ଗସ୍ତ କରିବେ ଏବଂ ଲୋକଙ୍କ ସହିତ ମିଶିବେ, କଥା ହେବେ।
କେନ୍ଦ୍ରମନ୍ତ୍ରୀ
ଏଇ ଯୋଉ ସମୟ ବେଶ ଗୋଟେ ଆକର୍ଷଣ ରହିବ ସମସ୍ତଙ୍କ ପାଇଁ, କାହିଁକିନା ଯେତେବେଳେ ରାଷ୍ଟ୍ରପତି ନିଜେ ଟ୍ରେନରେ ଗସ୍ତ କରିବେ। ସରୋଜ।
ନିହାତି ଭାବରେ ଯେ ବାଦାମ ପାହାଡରୁ ଯେତେବେଳେ ଶୁଭ ଉଦ୍ଘାଟନ କରିବେ, ତା ସହିତ ଟ୍ରେନ ଯୋଗେ ବାଦାମ ପାହାଡରୁ ରାଇରଙ୍ଗପୁର ଯିବେ ଏବଂ କିଛି ଛାତ୍ରଛାତ୍ରୀ ତାଙ୍କ ସହିତ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଉତ୍ସାହ ଭରି ଦେଇଛି ଯେ ମୟୂରଭଞ୍ଜ ଗସ୍ତ ଯେତେବେଳେ ଆସୁଛନ୍ତି ରାଷ୍ଟ୍ରପତି, ଉତ୍ସବ ମୁଖର ହେଇପଡିଛି। ବିଭିନ୍ନ ବର୍ଗ ଲୋକ ଉତ୍ସବ ପାଳନ କରୁଛନ୍ତି, ବିଭିନ୍ନ ଜାଗାରେ ସ୍ୱାଗତ କରାଯାଉଛି, ବିଭିନ୍ନ ଜାଗାରେ ଖୁସିର ମହଲ ହେଇଛି ଯେ ମହାମହିମ ରାଷ୍ଟ୍ରପତି ପାଦ ପଡିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଯୋଉ ଟ୍ରେନରେ ଯିବେ ସେଥିପାଇଁ ଲୋକଙ୍କର ବେଶୀ ଆଗ୍ରହ ବଢିଛି। ଟ୍ରେନର ଉଭୟ ପାର୍ଶ୍ୱରେ ଆପଣଙ୍କର ପୋଲିସ ପ୍ରଶାସନ ବ୍ୟାପକ ପୋଲିସ ବ୍ୟବସ୍ଥା କଡାକଡି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କର ଯେମିତି କୌଣସି ତ୍ରୁଟି ଆସିବା ଗସ୍ତରେ କୌଣସି ତ୍ରୁଟି ନୁହେଁ, ସେଥିପ୍ରତି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦଉଛି। ମଧୁସ୍ମିତା।
ବିଲକୁଲ ସରୋଜ, ଯେମିତି ତ୍ରୁଟି ବା କୌଣସି ବିଭ୍ରାଟ ନ ହୁଏ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି, ସଚେତନ ମଧ୍ୟ ରହିଛନ୍ତି। କେତେ ପ୍ଲାଟୁନ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ସୁରକ୍ଷା ବ୍ୟବସ୍ଥାରେ ଯଦି ଦେଖିବା, ଯେହେତୁ ରାଷ୍ଟ୍ରପତି ନିଜେ ଗସ୍ତ କରିବେ ଟ୍ରେନରେ, ସେଠାରେ ତ ଅନ୍ୟାନ୍ୟ ପ୍ରସ୍ତୁତି ରହିଛି, କିନ୍ତୁ ସୁରକ୍ଷା ଦିଗ ଆପଣ କେମିତି ଦେଖୁଛନ୍ତି?
ହଁ, ଯଦି ଆମେ କହିବା ପୋଲିସ ପକ୍ଷରୁ ଆପଣଙ୍କର କେନ୍ଦ୍ର ସରକାର ଆପଣ ରେଲୱେ ବୋର୍ଡ ଯୋଉ ପୋଲିସ ରହିଛନ୍ତି ସେ ଅଧିକାରୀ ଅଛନ୍ତି, ଓଡ଼ିଶା ପୋଲିସ ଫୋର୍ସ ଅଛନ୍ତି ଏବଂ ତା ସହିତ ଡଗ୍ ସ୍କ୍ୱାଡ ମଧ୍ୟ ଅଛନ୍ତି। ଯେଭଳି କୌଣସି ତ୍ରୁଟି ନୁହେଁ ସେଥିପ୍ରତି ଗୁରୁତ୍ୱ ଦଉଛନ୍ତି। ଆଜି ଯଦି କାର୍ଯ୍ୟକ୍ରମ କଥା କହିବା, କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇପାରନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ ମଧ୍ୟ ଯୋଗ ଦେଇପାରନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଯୋଗ ଦେଇପାରନ୍ତି। ତା ସହିତ ରାଜ୍ୟପାଳ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆଉ କିଛି ସମୟ ମଧ୍ୟରେ
ଏଠାରେ ଅଧିକାରୀମାନେ ରହିବେ ଏବଂ ତା ସହିତ ଯେମିତି ଆପଣ କହିଲେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହୁଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସମସ୍ତଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତିନିଟି ଟ୍ରେନ୍ର ଶୁଭାରମ୍ଭ କରିବେ ଏବଂ ବିଶେଷ ଆକର୍ଷଣ ରହିବ ଯେତେବେଳେ ଟ୍ରେନ୍ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ସରୋଜ ବେହେରା କରଞ୍ଜିଆରୁ ଆମ ସହିତ ଯୋଡ଼ି ହୋଇଥିଲେ।